Babushan is the asset of Odisha. Babushan is a property of whole Odisha. ବାବୁଶାନଙ୍କ ପାଇଁ ଆଜି ଓଡ଼ିଶାର ଲୋକ ଲକ୍ଷ ଲକ୍ଷ ଟଙ୍କା କମେଇଛନ୍ତି, ପ୍ରଡ୍ୟୁସର କମେଇଛନ୍ତି, ଡାଇରେକ୍ଟର କମେଇଛନ୍ତି, ଆର୍ଟିଷ୍ଟ କମେଇଛନ୍ତି, ଏନଗେଜମେଣ୍ଟ ହେଇଛି, ବହୁତ ଜିନିଷ ହେଇଛି। Normally personal life of people cine ଇଣ୍ଡଷ୍ଟ୍ରିରୁ କିଛି ପ୍ରଭାବ ପକାଏ ନାହିଁ। ଆପଣ ଅଲିଉଡ଼ରେ ବି ଦେଖନ୍ତୁ, ଟଲିଉଡ଼ରେ ଦେଖନ୍ତୁ, ବିଭିନ୍ନ ପ୍ରକାର ସିରିୟସ୍ ପର୍ସନାଲ୍ ପ୍ରୋବ୍ଲେମ୍ସ ହେଇଛି। ଜଷ୍ଟ ଫର୍ ୱାନ୍ ଏକ୍ଜାମ୍ପଲ୍ ଧରନ୍ତୁ, ନାଗ ଚୈତନ୍ୟ ଆଣ୍ଡ ସାମନ୍ତା ସାଙ୍ଗର ଡିଭୋର୍ସ ଧରନ୍ତୁ, ଇଣ୍ଡଷ୍ଟ୍ରି ଉପରେ କିଛି ପଡ଼େ ନାହିଁ। ଆଣ୍ଡ ଏଇ ଯେଉଁ ମ୍ୟାଟରଟା ହେଇଛି, ସେ personal matter, there are certain issues, there may be strong compelling issue ଥାଇପାରେ କି ଯାହା ବି ହେଇପାରେ। ମୁଁ ତାକୁ ଛାଡ଼ିଦେବାକୁ ଚାହୁଁଛି, ତାଙ୍କୁ, ତାଙ୍କ ସ୍ତ୍ରୀଙ୍କୁ, ତାଙ୍କ ଫ୍ୟାମିଲିକୁ। ମୋର ଯେତେଦୂର ଆଶା ବିଶ୍ୱାସ, ସେମାନେ ସେଟାକୁ ସର୍ଟ ଆଉଟ୍ କରିଦେବେ ଆଣ୍ଡ ଇଣ୍ଡଷ୍ଟ୍ରିରେ ସେଥିପାଇଁ କିଛି ଫରକ ପଡ଼ିବନି, ବରଂ ଲାଭବାନ ହେବ। ଲୋକ ଜାଣିବେ ଯେ ଇମେଜ୍ ରକ୍ଷା କରିବା, ନିଜର ଇମେଜକୁ କ୍ଲିନ୍ ରଖିବା, ପ୍ରପର୍ ରଖିବା is very important. Babushan Babushan ନୁହେଁ, ବାବୁଶାନ ହେଉଛି what he is on the screen. କାଲି ଯଦି ବାବୁଶାନ ଗୋଟେ ବହୁତ ବଢ଼ିଆ ଇମୋସନାଲ୍ ଫିଲ୍ମ କି ଟଚି ଫିଲ୍ମ କରିଦେବେ, ଲୋକ ସବୁ ଜିନିଷ ଭୁଲିଯିବେ। ବଟ୍ ଅଡ଼ିଏନ୍ସଙ୍କ ଉପରେ ପଡ଼ିବନି। ପଡ଼ିବ କାହା ଉପରେ? ଧରନ୍ତୁ ମୁଁ ଜଣେ ପ୍ରଡ୍ୟୁସର, ମୁଁ ଚାହିଁବି ବାବୁଶାନ ସାଙ୍ଗରେ କାମ କରିବା ଆରମ୍ଭ କରିବି only when he is coming out clean. ଏବଂ ଏଇ ଟାଇପ୍ର ସିଚୁଏସନ୍ ଅର୍ ଏବେ କାଲକାଟାରୁ ଯେଉଁ ସ୍କାଣ୍ଡାଲଟା ଓଡ଼ିଶା ଭିତରେ ହେଉଛି, ଇଡ଼ିର ଇନଭେଷ୍ଟିଗେସନ୍ ହେଉଛି, ଏଇ ଟାଇପ୍ର ଜିନିଷ ପାଇଁ ଓଡ଼ିଶାର production community, producer community, direction community ସମସ୍ତେ ଆହୁରି ଏକ୍ସଟ୍ରା କେୟାରଫୁଲ୍ ହେବେ। ଆଜିକା ଡେଟ୍ରେ Babushan doesn't belong to Madam Aparajita Mohanty or Uttam Mohanty or is just not husband of Madam Tripti Satpathy. Babushan is the asset of Odisha. Babushan is a property of whole Odisha. ବାବୁଶାନଙ୍କ ପାଇଁ ଆଜି ଓଡ଼ିଶାର ଲୋକ ଲକ୍ଷ ଲକ୍ଷ ଟଙ୍କା କମେଇଛନ୍ତି, ପ୍ରଡ୍ୟୁସର କମେଇଛନ୍ତି, ଡାଇରେକ୍ଟର କମେଇଛନ୍ତି, ଆର୍ଟିଷ୍ଟ କମେଇଛନ୍ତି, ଏନଗେଜମେଣ୍ଟ ହେଇଛି, ବହୁତ ଜିନିଷ ହେଇଛି। ତେଣୁ ମୁଁ ବି ଚାହିଁବି ସମସ୍ତ ୱେଲ୍ ଭଳି ତାଙ୍କର ସ୍ୱପ୍ନ ସେସବୁ ମ୍ୟାଟର ଜଲ୍ଦି ସରିଗଲେ ପୁଣି ସିନେମା ଆରମ୍ଭ ହେବ। ଓଡ଼ିଆ ସିନେମାର ନାଁଟା ମନେ ନାହିଁ, କିନ୍ତୁ ତା ଦେହରେ ଗୋଟେ ବଢ଼ିଆ ସ୍ଲୋଗାନ ଥିଲା ଅର୍ ପବ୍ଲିସିଟି ହେଇଥିବ, ମଦ ମଣିଷକୁ ମଣିଷ କରି ରଖେନି ବାପା। ମା ଜଣେ କହୁଛନ୍ତି। Any intoxicant naturally slightly disbalances the person. ଯେପର୍ଯ୍ୟନ୍ତ ସେଇଟା ଏନ୍ଜୟମେଣ୍ଟ ଲେଭେଲରେ ରହିଛି, that is fine. The moment it controls you or it affects your humanism or ଆପଣଙ୍କର performance, then it is very dangerous. ଆଜି ନହେଲେ କାଲି ଯଦି ଆମେ ଦେଖିବୁ ଯେ X is not tolerable and he is not tolerable because in the influence of whatever, କେହି ନେବେନି। ତେଣୁ ତାଙ୍କୁ ନେବେନି, ଅନ୍ୟ ଲୋକ ଅଛନ୍ତି, ଆଉ ଲୋକ ଆସିବେ, ଆଉ ଲୋକ ନେବେ। ତେଣୁ ପର୍ସନାଲ ଲାଇଫରେ ଯିଏ ଯାହା କରୁଛି, କଣ୍ଟ୍ରୋଲରେ କରୁଛି, ବେକଣ୍ଟ୍ରୋଲରେ କରୁଛି, କେଉଁ ଭାବରେ କରୁଛନ୍ତି, ସମସ୍ତେ କରିବେ। Their each has their own way of entertainment. କିନ୍ତୁ ଏକ୍ସେସ୍ କରିବେ ନାହିଁ, ଏମିତି ପବ୍ଲିକ୍ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ ନାହିଁ ଏବଂ ଡିସିପ୍ଲିନ୍, ପ୍ରଫେସନାଲିଜିମ୍ ରଖିବେ। ଲୋକ ହଲିଉଡ଼ରେ କ'ଣ ଏକ୍ସେସିଭ୍ ଆଲକୋହଲ କରୁନାହାନ୍ତି ନା, ରେଭ୍ ପାର୍ଟି ହେଉନାହିଁ ନା, ଲେଟ୍ ଯାଏ ପାର୍ଟି ହେଉନାହିଁ ନା? ଆପଣ ଯାହା ଏକ୍ଜାମ୍ପଲ୍ ଦେଲେ, ସେମିତି ହେଇଛି କେସ୍। ଇଣ୍ଡଷ୍ଟ୍ରି ତ ଚାଲିଛି ନା, ଚାଲିଛି ଆଣ୍ଡ ଡୁଇଙ୍ଗ ୱେଲ୍। ଭଲ ସିନେମା ହେଉଛି, ତିଆରି ହେଉଛି, ପଇସା କମା ହେଉଛି। ତେଣୁ ଯେପର୍ଯ୍ୟନ୍ତ ଏଇଟା ସିରିୟସ୍ ଇସ୍ୟୁ ନ ହେଇଯାଇଛି କି ଯେପର୍ଯ୍ୟନ୍ତ ଏଇଟା ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଆଫେକ୍ଟ ନ କରିଛି ତାଙ୍କର professional delivery for the film, କୌଣସି ଲୋକର କୌଣସି ପ୍ରକାର ବିହେଭିଅର ହେବନି। ଆପଣ ଓଡ଼ିଶାରେ ବି ଜାଣିଛନ୍ତି, ମୁଁ ନାଁ ନେବାକୁ ଚାହୁଁଛି, ଲୋକ ଅଛନ୍ତି ତାଙ୍କୁ ନିଆ ହେଇନି କୌଣସି ପ୍ରକାର, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଲା ପରେ ତାକୁ ପ୍ରଡ୍ୟୁସର ଡାଇରେକ୍ଟର ନେଇନାହାନ୍ତି ଆଉ, କାରଣ ରିଲାଇ କରିପାରୁନାହାନ୍ତି। ତେଣୁ it's their personal loss, ଇଣ୍ଡଷ୍ଟ୍ରିର କିଛି ଲସ୍ ହେବନି। Industry will continue to go on. It's an organization, it's setup. ଯେମିତି କହିଲେ, Babushan is a property of Odisha. କାଲି ସକାଳେ ବାବୁଶାନ ପରଫେକ୍ଟ ହେଇଗଲା, he will act. ସିଏ ନଥିଲେ ଆଉ ଜଣେ କିଏ କରିବେ, ଆଉ ନଥିଲେ ଆଉ ଜଣେ କିଏ କରିବେ। ଯେକୌଣସି କମ୍ପାନୀ, ତନିଷ୍କ ହଉ କି ଯିଏ ହଉ, is perfect because you cannot identify with a person with a dubious nature or personality or record. ତେଣୁ ଯେଉଁ ଫାଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହୁଥିଲି, if somebody gets into ଏଇ ଟାଇପ୍ର ଆକ୍ଟିଭିଟିରେ, it is their personal loss. କାଲି ତନିଷ୍କ ଆଉ ଗୋଟେ ଆଡ଼୍ କରିବ, କାଲି ତନିଷ୍କ ଆଉ ଭଲ ଲୋକକୁ ନେଇକିରି କରିବ, ଆଉ ଜଣଙ୍କୁ ନେଇକିରି କରିବ, ଡେଫିନେଟଲି କରିବ। ଲୁଜର କିଏ? ଯିଏ ଇନଡିସିପ୍ଲିନ୍, ସେଲ୍ଫ ଇନଡିସିପ୍ଲିନ୍ ହେଲା କି ଗଲତ କାମ କଲା। ତେଣୁ ଲୋକମାନେ, ମୋର ଆଶା ଓ ବିଶ୍ୱାସ, ଓଡ଼ିଶାର କଳାକାରମାନଙ୍କୁ ମୁଁ ସମସ୍ତଙ୍କୁ ଜାଣିଛି, ସମସ୍ତେ ବହୁତ ଡିସିପ୍ଲିନ୍, ବହୁତ ଭଲ, ବହୁତ ଟଲରାଣ୍ଟ।
ଗୋଟେ କେସ୍ ଦୁଇଟା କେସ୍ ପାଇଁ ଇଣ୍ଡଷ୍ଟ୍ରିକୁ ଦୋଷ ଦିଆହେଇପାରିବନି, କିନ୍ତୁ ଏଇଟା ଗୋଟେ ୱାର୍ଣ୍ଣିଂ ହେଇଗଲା, ଭାଇ ବେଟର ବି କେୟାରଫୁଲ୍।